ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନମ, ଦୀପಂ ଜ୍ୟୋତି ହରତେ ପାପମ, ସନ୍ଧ୍ୟା ଦୀପ ନମସ୍ତୁତେ। ମାଙ୍କ ଦୀପଦାନ ଚାଲିଛି। ଦୀପ ଭକ୍ତମାନେ ଆସୁଛନ୍ତି, ଦୀପଦାନ କରୁଛନ୍ତି, ମାଙ୍କ ପାଖରେ ନିଜ ମନର କଥା ମନାସିକି ଯାଉଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଦୀପଦାନ ଚାଲିଛି, ମାଙ୍କ ଯେଉଁ ପୂଜାର୍ଚ୍ଚନା ଚାଲିଛି। କଟକଣା ଭିତରେ ମଧ୍ୟ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଭଲ ପାଉଛନ୍ତି ଦର୍ଶକମାନେ ମାନେ ନିଶ୍ଚିତ ଭାବେ ମାଙ୍କୁ ଆଉ ଦୀପଦାନ କରୁଛନ୍ତି। ଆଜି ଦୀପଦାନ କରିଛନ୍ତି, କଟକଣା ଲାଗିଛି, କିପରି ଆସିଛନ୍ତି? ଦେଖୁ ଦର୍ଶନ କରିବା ପାଇଁ ସୁଯୋଗ ମିଳିଛି ଆଉ ମାଙ୍କୁ ଦୀପଟିଏ ଜାଳିକି ଯାଇଛନ୍ତି ମାଙ୍କ ପାଖରେ, କିପରି ଦେଖୁଛନ୍ତି?
ଆସିଲୁ ତ ମାଆଙ୍କୁ ଦର୍ଶନ କଲୁ, ସେଇଟା ହେଲା ବଡ଼ କଥା। ମାଆଙ୍କ ଦର୍ଶନ କାଲି ମିଳିବ, ଆଜି ତ ମିଳୁନି, ବନ୍ଦ ଅଛି। କଟକଣା ଲାଗି ଆଜି ସବୁ ବନ୍ଦ ଅଛି।
କେତେ ଖୁସି ଅଛନ୍ତି, ମାଙ୍କ ଦର୍ଶନ ପାଇଛନ୍ତି?
ଖୁସି ଅଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଦର୍ଶକମାନେ, ଯେଉଁ ଭକ୍ତମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି, କାରଣ ଦୀପଟିଏ ଜାଳିବା ପାଇଁ ସମସ୍ତଙ୍କ ଆଶା ଥାଏ। ମାଆଙ୍କ ପାଖରେ ଟିକେ ନିଜ ମନର ଦୁଃଖ ମନାସିବା ପାଇଁ ସମସ୍ତଙ୍କର ଆଶା ଥାଏ, କାରଣ ଦୁଃଖଟି ମନାସିଲେ ନିଜ ମନ ହାଲକା ହେଇଥାଏ। ଆମେ ସମସ୍ତେ ମାଆଙ୍କ ପାଖରେ ଗଲେ ଦୀପଟିଏ ଜାଳିବା ପାଇଁ ଭଲ ପାଇଥାଏ। ଯେଉଁମାନେ ଦୀପ ବେପାର କରୁଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଦୀପ ବେପାର କରୁଛନ୍ତି, ପ୍ରତିବର୍ଷ ପୂଜା ହୁଏ, ଧୁମଧାମରେ ପୂଜା ହୁଏ। ଚଳିତ ଥର କରୋନା କଟକଣା ଲାଗୁ ହେଇଛି, 144 ଧାରା ଲାଗୁ ହେଇଛି, ତାପରେ ବି ଆପଣ ବିଜନେସ୍ କରୁଛନ୍ତି, ତ କିପରି ଦେଖୁଛନ୍ତି, ବେପାର କିପରି ରହିଛି ବର୍ତ୍ତମାନ ସୁଦ୍ଧା?
ବେପାର ଭଲ ନାହିଁ। ଆର ବର୍ଷ ବେପାର, ଆଗତ ବର୍ଷ ବେପାର ଏ ବର୍ଷ ଭଲ ନାହିଁ। ଆର ବର୍ଷ ତ ବନ୍ଦ ହେଇଥିଲା, ଅଳ୍ପ କିଛି ଚାଲିଥିଲା, ଏ ବର୍ଷ ସେମିତି ଚାଲିଛି ଆଉ।
କେତେ ପରିମାଣର ବେପାର କମିଛି?
ସେ ଭାଇ 70%।
କେଉଁଠି ନା କେଉଁଠି ଗୋଟେ ଆଶା ଥାଏ, ବର୍ଷରେ ଥରେ ମାଆଙ୍କ ପୂଜା ହେବ, ଆମେ ଦୀପଟିଏ ବିକି ଘର ସଂସାର ଚଳେଇବୁ, ତା କେଉଁଠି କେଉଁଠି ମରିଯାଉଛି? କେଉଁଠି ନା କେଉଁଠି କମିଯାଉଛି?
ହଁ, କମିଯାଉଛି ଏ ବର୍ଷ ଆଉ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଦୀପ ବେପାର କମିଛି, କାରଣ ଯେହେତୁ କଟକଣା ଲାଗିଛି, ସରକାରଙ୍କ ସମସ୍ତ ଜିନିଷର କଟକଣା, ଏପରିକି ଛାଉଣି, ପୋଲିସର ଛାଉଣି ରହିଛି, କାରଣ କାଳେ ଭକ୍ତଙ୍କ ସମାଗମ ବଢ଼ିଯିବ, ଭିଡ଼ ବଢ଼ିଯିବ, ପୁଣି ଥରେ କରୋନାର ସଂକ୍ରମଣ ବଢ଼ିଯିବ, ତାକୁ ନେଇ ଶ୍ରଦ୍ଧାଳୁମାନେ ପୁରା ଜୋରଦାରରେ ଆସୁଥାନ୍ତି। ତାକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ମାନ ଗ୍ରହଣ କରାଯାଇଛି। ଆପଣ ଯେଉଁ ବିଜନେସ୍ କରୁଛନ୍ତି, ପ୍ରତିବର୍ଷ ବେପାର କରନ୍ତି, କିନ୍ତୁ ଚଳିତ ଥର କିପରି ଦେଖୁଛନ୍ତି ବେପାରକୁ? କାରଣ କରୋନା କଟକଣା ଲାଗିଛି, କେଉଁଠି ନା କେଉଁଠି ବେପାରରେ ଘାଟା ହେଇଛି, କହିପାରିବା କି?
ଆର ବର୍ଷଠୁ ଏ ବର୍ଷ ବେପାର ପୁରା କମ୍, କରୋନା କଟକଣା ସକାଶେ।
ତ କ'ଣ କହିବେ, ଏଇ ଯେଉଁ ସରକାରଙ୍କ ଦ୍ୱାରା ନିଷ୍ପତ୍ତି ନିଆହେଇଛି, ଠିକ୍ ନିଆଯାଇଛି କି କିଛି?
ସରକାର ନିଷ୍ପତ୍ତି ପଦକ୍ଷେପ ଠିକ୍ ଅଛି, ସେଟାକୁ ମାନିକିରି ଚଳିବାକୁ ପଡ଼ିବ ନା ନାଇଁ, ଲୋକ କରୋନା ସକାଶେ।
କିନ୍ତୁ 144 ଧାରା ଲାଗୁ ହେବା ପରେ, କଟକଣା ଲାଗୁ ହେବା ପରେ ମଧ୍ୟ ମାଆଙ୍କ ଦର୍ଶନ ପାଇଁ ସୁଯୋଗ ମିଳୁଛି। ଶ୍ରଦ୍ଧାଳୁମାନେ ଯେଉଁ ଅଛନ୍ତି, ମାଆଙ୍କୁ ଭଲ ପାଉଛନ୍ତି, ତାଙ୍କ ପାଇଁ ଟିକେ ନା ଟିକେ ସୁଯୋଗ ରହିଛି କେଉଁଠି ନା କେଉଁଠି, ତାକୁ କିପରି ଦେଖୁଛନ୍ତି?
ସେଇଟା ତ ଭଲ ପଦକ୍ଷେପ, ଭଲ ଅଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ଆଶା ମରିଯାଇଥିଲେ ସୁଦ୍ଧା, ବେପାର କମିଥିଲେ ସୁଦ୍ଧା, କିନ୍ତୁ ଆଶା ମରିନି, କାରଣ ଏଇ ବର୍ଷ ହେଲେ ଆସନ୍ତା ବର୍ଷ ପୁନର୍ବାର ମାଆଙ୍କ ପୂଜା ହେବ ଏବଂ ଦୀପ ବ୍ୟବସାୟୀ କରିବେ। ଆପଣ ବ୍ୟବସାୟୀ ଚଲେଇଛନ୍ତି, କିନ୍ତୁ କେଉଁଠି ନା କେଉଁଠି ବ୍ୟବସାୟୀ ଟିକେ କମିଛି, କାରଣ କରୋନା କଟକଣା ଲାଗି ରହିଛି। ତାକୁ ନେଇକି କ'ଣ କହିବେ? ଯେହେତୁ କରୋନା କଟକଣା ଅଛି, ସରକାରଙ୍କ ପକ୍ଷରୁ ବିଭିନ୍ନ କଟକଣା ଲାଗୁ କରାଯାଇଛି, 144 ଧାରା ଲାଗୁ କରାଯାଇଛି, ଆଉ ବେପାର କେଉଁଠି ନା କେଉଁଠି କମିଛି।
ବେପାର ତ ସମ୍ପୂର୍ଣ୍ଣ କମିଯାଇଛି 2 ବର୍ଷ ହେଲାଣି, କିନ୍ତୁ ଗଭର୍ଣ୍ଣମେଣ୍ଟ ତା ତରଫରୁ ଯେଉଁ ଜିନିଷ ଇଏ କରିବା କଥା, ଆମ ଭଲ ପାଇଁ ବି ସେ କରୁଛି, କିନ୍ତୁ ଆମ ଭଳି ଛୋଟକାଟିଆ ବ୍ୟବସାୟୀ ମରିଯାଉଛନ୍ତି କୋଭିଡ଼ କଟକଣା ସକାଶେ, ଯାହାଫଳରେ କି ଆମେ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି କରନ୍ତେ ଏ କୋଭିଡ଼ ଉପରେ, ତାହେଲେ ଟିକେ ଭଲ ହୁଅନ୍ତା। ଯାହା ବି ହେଉ, ଗଭର୍ଣ୍ଣମେଣ୍ଟର ଯେହେତୁ ନିୟମ ଏଇଟା ମାନିବାକୁ ଆମେ ତାଙ୍କର ସମ୍ପୂର୍ଣ୍ଣ ସହଯୋଗ କରିବୁ। ଭକ୍ତ ତ କିଛି ଆସୁଛନ୍ତି, କୋଭିଡ଼ କଟକଣା ମାନିକିରି ବି କାର୍ଯ୍ୟ ହେଉଛି ମାଆଙ୍କର। ଆଗକୁ ବି ସେଇଭଳି କୋଭିଡ଼ କଟକଣାରେ ମାଆଙ୍କର ସବୁ କାର୍ଯ୍ୟ ଚାଲିବ।
ପୋଲିସର କଟକଣା ରହିଛି, ସରକାର କଟକଣା ଯୋଗାଇଛନ୍ତି, ତାକୁ କିପରି ଭାବରେ ଗ୍ରହଣ କରୁଛନ୍ତି ଆପଣ? କାରଣ ଏ ବର୍ଷ ଯଦି ଭଲ ଭାବରେ ସୁସ୍ଥ ହୋଇ ରହିବା, ଆର ବର୍ଷ ପୁଣି ଥରେ ଆମେ ବେପାର କରିବା।
ନିଶ୍ଚିନ୍ତ ଭାବରେ ସେଇଟା ତ, ସେଥିପାଇଁ ତ ଗଭର୍ଣ୍ଣମେଣ୍ଟ ଏଇ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ କହୁଛନ୍ତି, ଆଉ ଆମେ ବି ତାଙ୍କୁ ସ୍ୱାଗତ ଜଣାଉଛୁ। ଆଉ ବୀରମିତ୍ରପୁରର ସମସ୍ତ ଗ୍ରାମବାସୀ ବି ଏଥିପ୍ରତି ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ବିନା ମାସ୍କରେ ବି ବର୍ତ୍ତମାନ ପାଇଁ ଆମେ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ କହୁଛୁ ଯେ ମାସ୍କ ପିନ୍ଧିକି ଆସିବାକୁ, କିନ୍ତୁ ଆମେ ଯେହେତୁ ପୂଜା ସହିତ ସଂଶ୍ଳିଷ୍ଟ ଅଛୁ, ଆଉ ମାସ୍କ ପିନ୍ଧିକିରି ତ ପୂଜା କରିପାରିବୁନୁ, ସେଥିପାଇଁକା ବର୍ତ୍ତମାନ ପାଇଁ ଆମେ ବି କିଛି ପରିମାଣରେ ଭୁଲ କରୁଛୁ। କିନ୍ତୁ ଯେହେତୁ ମାଆଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଆମେ ଆଉ ମାସ୍କ ପିନ୍ଧିକିରି ବ୍ୟବସାୟ କରିବା ସମ୍ଭବ ନୁହଁ ଆମ ପ୍ରତି। ଯାହା ବି ହେଉ, ଗଭର୍ଣ୍ଣମେଣ୍ଟର ଏଇ ପଦକ୍ଷେପକୁ ଆମେ ସ୍ୱାଗତ ଜଣାଉଛୁ।
ଆଗକୁ ଏ ବେମାରୀ କେମିତି ତୁରନ୍ତ ଯିବ, ସେଥିପାଇଁ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ। ଏ ମହାମାରୀ କବଳରୁ ମା ଦକ୍ଷିଣକାଳୀ ସମ୍ପୂର୍ଣ୍ଣ ଜଗତକୁ ଉଦ୍ଧାର କରନ୍ତୁ, ସମସ୍ତେ ବି ଭଲରେ ରୁହନ୍ତୁ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରି ସମସ୍ତେ ସୁସ୍ଥରେ ରୁହନ୍ତୁ। ଜୟ ମା ଦକ୍ଷିଣ।
ଆପଣ ଶୁଣୁଥିଲେ, ନିଜ ମନର କୋହକୁ ସିଧାସଳଖ କହିଦେଇଛନ୍ତି, କାରଣ କେଉଁଠି ନା କେଉଁଠି ବେପାର କମିଛି ଏବଂ ଭଲ ପାଇବା ତ ବଢ଼ିଛି ବଢ଼ି ଚାଲିଛି, କିନ୍ତୁ ବେପାର କମୁଛି। ତେବେ ଯଦି ଏଇ ବର୍ଷ ସୁସ୍ଥ ରହିବା, ପୁଣି ଥରେ ପରବର୍ତ୍ତୀ ବର୍ଷ ବା ଆସନ୍ତା ବର୍ଷକୁ ଆମେ ଆସିବା, ମାଆଙ୍କ ଦର୍ଶନ କରିବା ନିଶ୍ଚିତ ଭାବେ। ତେଣୁ ସେଇ ଦୃଷ୍ଟିରୁ ସରକାରଙ୍କ ସବୁ କଟକଣା ମାନୁଛନ୍ତି ଏବଂ ମାସ୍କ ପିନ୍ଧୁଛନ୍ତି, ସାମାଜିକ ଦୂରତା ରକ୍ଷା କରୁଛନ୍ତି, ତାକୁ ନେଇକି ପୂଜାର୍ଚ୍ଚନା ଚାଲିଛି। ଆଉ ଦୀପ ଯେଉଁ ବ୍ୟବସାୟୀ କରୁଛନ୍ତି, ସେମାନେ ମଧ୍ୟ ସିଧାସଳଖ କହିଛନ୍ତି ସରକାରଙ୍କ ଯେଉଁ ନିୟମ ରହିଛି ତାହା ସ୍ୱାଗତଯୋଗ୍ୟ ଏବଂ ଆଗାମୀ ସମୟରେ ଏହା ହିଁ କରୋନା କଟକଣା, କରୋନା ଠାରୁ ଆମକୁ ବଞ୍ଚାଇବାରେ ସହାୟ ହେବ। ବୀରଗୋବିନ୍ଦପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।